Hello friends, welcome to our YouTube channel Educare KK. ଅଷ୍ଟମ ଶ୍ରେଣୀ ଗଣିତ ବହିର ଚାପ୍ଟର 1 ସେଟ୍ ବିଷୟରେ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ, ମାନେ ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓରେ ଆମେ ଦେଖିସାରିଛନ୍ତି, ଯେଉଁଥିରେ କି ଆମେ ସେଟ୍ ଆଉ ସେଟ୍ର ଲିଖନ ପ୍ରଣାଳୀ ବିଷୟରେ ଆଲୋଚନା କରିସାରିଛନ୍ତି। ତେବେ ଆମେ ଶୂନ୍ୟ ସେଟ୍, ଉପସେଟ୍, ସେଟ୍ର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଅତି ଜରୁରୀ ଅଟେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେନ୍ ଚାଲନ୍ତୁ, ଆଜିର ସେସନକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଶୂନ୍ୟ ସେଟ୍, ଶୂନ୍ୟ ସେଟ୍କୁ ଇଂଲିଶରେ ଏମ୍ପଟି ସେଟ୍ ବୋଲି କୁହାଯାଏ। ତାହେଲେ ଏଇ ଏମ୍ପଟି ସେଟ୍ ମାନେ କ'ଣ? ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଶୂନ ଯେପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଠିକ୍ ସେହିପରି ସେଟ୍ ମାନଙ୍କ ମଧ୍ୟରେ ଶୂନ୍ୟ ସେଟ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତାହେଲେ ଏଇ ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାନ୍ତି, ସେଇ ସେଟ୍କୁ ଶୂନ୍ୟ ସେଟ୍ କହନ୍ତି। ଶୂନ୍ୟ ସେଟ୍କୁ ଆମେ ଏହିପରି ମଧ୍ୟ ଲେଖିପାରିବା। ଏହିପରି ଗୋଟେ ଶୂନ୍ୟଟେ ଦେବା, ତାପରେ ଗାରଟେ ଦେଇଦେବା। ତାର ଅର୍ଥ ଏଇଟା ହେଲା ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍। ବା ଆମେ ଏହିପରି କରିପାରିବା, ଗୋଟିଏ କୁଟିଳ ବନ୍ଧନୀ ଦେବା, ତା ଭିତରେ ଆମେ କିଛି ରଖିବା ନାହିଁ, ଖାଲି କରିଦେବା। ତେଣୁ ଏଇଟା ମଧ୍ୟ ଗୋଟେ ଶୂନ୍ୟ ସେଟ୍ର ଉଦାହରଣ। ତେଣୁ ଏହାକୁ ଯଦି ଆମେ ଶୂନ୍ୟ ସେଟ୍କୁ ଆମେ ସୂତ୍ର ପ୍ରଣାଳୀରେ ଲେଖିବା, ସୂତ୍ର ପ୍ରଣାଳୀ ଲେଖିଲେ କ'ଣ ହବ? ମନେକର ଏ ସେଟ୍, ଏ ସେଟ୍ ଗୋଟିଏ ସେଟ୍, ତାକୁ ଆମେ x such that x is not is equal to x ଆମେ ଲେଖିବା, ତାହେଲେ ଇଏ ଗୋଟେ ଶୂନ୍ୟ ସେଟ୍ ହେଇଯିବ। କାରଣ କ'ଣ? କାରଣ ଏ ସେଟ୍ରେ ପ୍ରତ୍ୟେକ ଉପାଦାନ ନିଜ ସହ ସମାନ ନୁହେଁ। ଏହାର ଅର୍ଥ ଏ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ନିଜ ସହ ସମାନ ନୁହେଁ। ତ ଏମିତି ତ କିଛି ହେଇପାରିବନି। ତେଣୁ ଏହାକୁ ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍ ବୋଲି କହିବା। ସେପରି ଆଉ ଗୋଟେ ଉଦାହରଣ ନେବା। ବି ସେଟ୍ ହେଲା x such that x is an element of N, 1 is smaller than x and x is smaller than 2. ତାହେଲେ କ'ଣ ହବ? ଏକଠୁ ବଡ଼ ଏବଂ ଦୁଇଠୁ ସାନ, ଏକଠୁ ବଡ଼ ଏବଂ ଦୁଇଠୁ ସାନ, ଏମିତି କୌଣସି ଗଣନ ସଂଖ୍ୟା ନାହିଁ। ତେଣୁ ଏହାକୁ ମଧ୍ୟ ଆମେ ଶୂନ୍ୟ ସେଟ୍ ବୋଲି କହିବା। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଶୂନ୍ୟ ସେଟ୍। ୟା ପରେ ଆମେ ଦେଖିବା ଉପସେଟ୍ ବିଷୟରେ। ଉପସେଟ୍ କାହାକୁ କୁହାଯାଏ? ତ ଫ୍ରେଣ୍ଡସ୍, ଉପସେଟ୍ କହିଲେ ସବସେଟ୍। ଇଂଲିଶରେ ଆମେ ତାକୁ ସବସେଟ୍ କହିବା। ଉପସେଟ୍ କହିଲେ କ'ଣ ତାହେଲେ? ତାହେଲେ ଆମେ ଦେଖିବା, ଏ ଗୋଟେ ସେଟ୍ ଏବଂ ବି ଗୋଟେ ସେଟ୍ ଯଦି ଅଛନ୍ତି ଏବଂ ଏ ରେ ଥିବା ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥିବା ପ୍ରତ୍ୟେକ ଉପାଦାନ ସହିତ ସମାନ ଥିବ ବା ବି ସେଟ୍ରେ ସେଇ ଉପାଦାନ ଗୁଡ଼ିକ ଥିବ, ତାହେଲେ A is subset of B ବୋଲି କହିବା। ଏଇ ଚିହ୍ନଟା ହେଲା ସବସେଟ୍ ବା ଉପସେଟ୍। ତେଣୁ ଏଟା ଗୋଟିଏ ବି ର ଉପସେଟ୍ ବୋଲି ଆମେ କହିପାରିବା ଏବଂ ବି କୁ ଆମେ ଏ ର ଅଧିସେଟ୍ ବୋଲି କହିପାରିବା, ଅଧିସେଟ୍ ବା ସୁପରସେଟ୍। ତେଣୁ ବି ସେଟ୍ରେ ଏ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ ଥିବାରୁ ବି ସେଟ୍କୁ ଏ ସେଟ୍ର ଅଧିସେଟ୍ ବୋଲି କୁହାଯାଏ ବା ସୁପରସେଟ୍ ବୋଲି କୁହାଯାଏ। ତ ମନେ ରଖିବା ଜିନିଷ ହେଲା, ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟେ। ପ୍ରତ୍ୟେକ ସେଟ୍, ମନେକର ଏ ସେଟ୍ ଏ ସେଟ୍ର ଗୋଟେ ଉପସେଟ୍ ହେଇପାରିବ ଏବଂ ଶୂନ ସେଟ୍ ଯେକୌଣସି ସେଟ୍ର ମଧ୍ୟ ଗୋଟେ ଉପସେଟ୍ ହବ। କାରଣ ଶୂନ ସେଟ୍ ମାନେ କ'ଣ? ତାର କୌଣସି ଉପାଦାନ ନଥାଏ। ତେଣୁ ଶୂନ ସେଟ୍ଟା ପ୍ରତ୍ୟେକ ସେଟ୍ର ଗୋଟିଏ ଗୋଟିଏ ଉପସେଟ୍ ହେଇପାରିବ ବା ସବସେଟ୍ ହେଇପାରିବ। ନେକ୍ସଟ ଆମେ ଯିବା ଯେ ସେଟ୍ ପ୍ରକ୍ରିୟା କ'ଣ ବା ସେଟ୍ ଅପରେସନ୍ସ, ୟା ବିଷୟରେ ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ, ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ, ବିୟୋଗ, ଗୁଣନ ଯେପରି ଗୋଟେ ଗୋଟେ ପ୍ରକ୍ରିୟା, ଠିକ୍ ସେହିପରି ସେଟ୍ ମାନଙ୍କ ମଧ୍ୟରେ ସଂଯୋଗ, ଛେଦ, ଅନ୍ତର ମଧ୍ୟ ଗୋଟେ ଗୋଟେ ପ୍ରକ୍ରିୟା। ଆମେ ଏଠାରେ ସେଟ୍ ସମ୍ବନ୍ଧୀୟ ଏଇ ପ୍ରକ୍ରିୟା ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ସଂଯୋଗକୁ ଇଂଲିଶରେ ୟୁନିୟନ ବୋଲି କୁହାଯାଏ, ଛେଦକୁ ଇଣ୍ଟରସେକ୍ସନ ବୋଲି କୁହାଯାଏ ଏବଂ ଅନ୍ତରକୁ ଡିଫରେନ୍ସ ବୋଲି କୁହାଯାଏ। ତାହେଲେ ସଂଯୋଗ କହିଲେ କ'ଣ, ଛେଦ କହିଲେ କ'ଣ, ଅନ୍ତର କହିଲେ କ'ଣ, ଏ ବିଷୟରେ ଆମେ ଦେଖିବା, ଆଲୋଚନା କରିବା। ସଂଯୋଗ, ୟୁନିୟନ। ତ ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ ବୋଲି କୁହାଯାଏ। ତାହେଲେ A union B, A union B, A ସେଟ୍ରେ ଆମର କ'ଣ କ'ଣ ହେଲା? 1, 2, 4, 6 ଏବଂ ବି ସେଟ୍ରେ କ'ଣ କ'ଣ ହେଲା? 3, 5, 7। ତାହେଲେ ଏ ୟୁନିୟନ ବି କ'ଣ ହବ? 1, 2, 3, 4, 5, 6, 7। ତାର ଅର୍ଥ ପ୍ରତ୍ୟେକ ଉପାଦାନ ଗୁଡ଼ିକ ଏ ୟୁନିୟନ ବି ରେ ରହିବେ। ତାକୁ ଯଦି ସୂତ୍ର ପଦ୍ଧତିରେ ଆମେ ଲେଖିବା, ତାହେଲେ ଏଟା କ'ଣ ହବ? A union B is equal to x such that x is an element of A ବା x is an element of B. ଇଏ ହେଇଗଲା ଆମର ସଂଯୋଗ ପ୍ରଣାଳୀ। ବର୍ତ୍ତମାନ ଆମେ ଦେଖିବା ଛେଦ, ଛେଦ ବା ଇଣ୍ଟରସେକ୍ସନ। ଛେଦ ବା ଇଣ୍ଟରସେକ୍ସନ।
ଛେଦ ବା ଇଣ୍ଟରସେକ୍ସନ କହିଲେ କ'ଣ? ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ରେ ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ କୁହାଯାଏ ବା A intersection B, A intersection B ମଧ୍ୟ କୁହାଯାଏ। ତାହେଲେ ଏ ସେଟ୍ରେ ଆମର ଧରାଯାଉ ରହିଲା 1, 2, 3, 4 ଏବଂ ବି ସେଟ୍ ରହିଲା 2, 3, 4, 5। ତାହେଲେ ଏ ଇଣ୍ଟରସେକ୍ସନ ବି କ'ଣ ହବ? 2, 3, 4। ଏଇଠି 2, 3, 4 ଅଛି, ଏଇଠି ବି 2, 3, 4 ଅଛି। ଯେଉଁ ଉପାଦାନ ଗୁଡ଼ିକ ସାଧାରଣ ବା କମନ ଥିବ, ସେଇଗୁଡ଼ିକ ଏ ଇଣ୍ଟରସେକ୍ସନ ବି ରେ ରହିବେ। ତେଣୁ ଆମେ ତାକୁ ସୂତ୍ର ପଦ୍ଧତିରେ ଯଦି ଲେଖିବା, ତାହେଲେ କ'ଣ ହବ? X such that X is an element of A and X is an element of B। ଇଏ ହେଇଗଲା ଆମର ଛେଦ ବିଷୟରେ। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଆମେ ଦେଖିବା, ମନେକର ଏସ୍ ଗୋଟିଏ ସେଟ୍ ଯାହାର ଉପାଦାନ ଗୁଡ଼ିକ ହେଲା ଏ, ବି, ସି ଏବଂ ଟି ଗୋଟିଏ ସେହିପରି ସେଟ୍ ଯାହାର ଉପାଦାନ ଗୁଡ଼ିକ ହେଲା ପି, କ୍ୟୁ, ଆର୍। ତେବେ S intersection T is equal to କେତେ? ଇଏ ହେଇଯିବ ଏମ୍ପଟି ସେଟ୍। କାରଣ ଏସ୍ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ଟି ସେଟ୍ରେ ଥିବା ଉପାଦାନ ଗୁଡ଼ିକ ମଧ୍ୟରେ କୌଣସି କମନ ନାହିଁ ବା ସାଧାରଣ ନାହିଁ। ଏଇ ସେଟ୍ରେ ଥିବା ଉପାଦାନ ମାନ ଯାହା ଯାହା ଅଛନ୍ତି, ଏଠି କୌଣସି ସେହିପରି ଉପାଦାନ ନାହାନ୍ତି। ତେଣୁ S intersection T is equal to empty set। ତେଣୁ ଏସ୍ ଓ ଟି ସେଟ୍ ଦ୍ୱୟକୁ ଅଣଛେଦୀ ସେଟ୍ କହନ୍ତି, ଅଣଛେଦୀ ସେଟ୍ କୁହାଯାଏ। ଏଇ ଅଣଛେଦୀ ସେଟ୍କୁ ଇଂରାଜୀରେ ଡିସଜଏଣ୍ଟ ସେଟ୍ସ ବା ନନ୍ ଇଣ୍ଟରସେକ୍ଟିଂ ସେଟ୍ ବୋଲି ମଧ୍ୟ କୁହାଯାଏ। ତାପରେ ଆମେ ଦେଖିବା ଅନ୍ତର ବା ଡିଫରେନ୍ସ କ'ଣ। ତ ଫ୍ରେଣ୍ଡସ୍, ନେକ୍ସଟ ପ୍ରକ୍ରିୟାଟି ହେଲା ଆମର ଅନ୍ତର ବା ଡିଫରେନ୍ସ। ତାହେଲେ ଏଇ ଅନ୍ତର ବା ଡିଫରେନ୍ସ କ'ଣ? ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ଏ ଡିଫରେନ୍ସ ବି ଦ୍ୱାରା ସୂଚିତ ହୋଇଥାଏ, ଏ ଡିଫରେନ୍ସ ବି ଦ୍ୱାରା ସୂଚିତ ହୋଇଥାଏ। ତାହେଲେ ତାକୁ ଯଦି ଆମେ ସୂତ୍ର ପ୍ରଣାଳୀରେ ଲେଖିବା, ତାହେଲେ କ'ଣ ହବ? X such that X is an element of A and X is doesn't an element of B। ତାହେଲେ ଆମେ ଦେଖିବା ବର୍ତ୍ତମାନ ଏ ସେଟ୍ରେ ଆମର କ'ଣ କ'ଣ ଅଛନ୍ତି? 1, 2, 3, 4 ଏବଂ ବି ସେଟ୍ରେ କ'ଣ କ'ଣ ଅଛନ୍ତି? 3 ଆଉ 4 ଅଛନ୍ତି। ତାହେଲେ ଆମେ ଦେଖିଲେ A difference B is equal to କ'ଣ ହବ? ତ ଏଠି 3, 4 ଅଛି, ଏଠି ବି 3, 4 ଅଛି, ବଞ୍ଚିଗଲା କ'ଣ? 1 ଆଉ 2। ତେଣୁ ଏଇ 1 ଆଉ 2 ହେଇଗଲା ଏ ଡିଫରେନ୍ସ ବି। ଏଟାକୁ ଏ ମାଇନସ୍ ବି କହିବା ନାହିଁ, ୟାକୁ ସେଟ୍ ପାଠ ପଢିଲା ବେଳେ ଆମର ଏ ଡିଫରେନ୍ସ ବି ବୋଲି କୁହାଯାଏ। ତାହେଲେ A difference B is equal to 1 ଆଉ 2। ତାହେଲେ A difference B is equal to 1, 2 ଏବଂ B difference A is equal to empty set, କାରଣ ବି ରେ ଥିବା ଉପାଦାନ ଗୁଡ଼ିକ ଯାହା ଅଛନ୍ତି, ଏ ରେ ସେଇଗୁଡ଼ିକ ଅଛନ୍ତି। ଏ ବି ରେ ଆଉ ଏମିତି କିଛି ନାହିଁ ଯୋଉଗୁଡାକ ଏ ରେ ନାହିଁ। ତେଣୁ ଏ ବି ସେଟ୍ ଏବଂ ଏ ସେଟ୍କୁ ଆମେ ଯଦି ଡିଫରେନ୍ସ ଆକାରରେ ନେବା, ତାହେଲେ B difference A is equal to empty set ବା ଶୂନ୍ୟ ସେଟ୍ ବୋଲି କହିବା। ତେଣୁ ତାକୁ ଆମେ ସୂତ୍ର ପଦ୍ଧତିରେ ଆମେ ଯଦି ଲେଖିବା, ତାହେଲେ କ'ଣ ହବ? B difference A is equal to X such that X is an element of B and X is doesn't an element of A। ତାହେଲେ ବୁଝିପାରିଲ ପିଲାମାନେ? ଇଏ ଗଲା ଆମର ତିନୋଟି ପ୍ରକ୍ରିୟା ଯେଗୁଡ଼ିକ କି ଆମ ସେଟ୍ ମାନଙ୍କରେ ବ୍ୟବହାର କରାଯାଇଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସରେ ବା ନେକ୍ସଟ ସେସନରେ ଆମେ ଭେନ୍ ଚିତ୍ର ମାଧ୍ୟମରେ ଜାଣିବା। ତ ଆଜି ପାଇଁ ଏତିକି। ଧନ୍ୟବାଦ। Take care, good bye.